ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ମୋ ନାଁ ଅନାମିକା ଦାସ, ମୁଁ ମିଶନ ବଜାରର ସେଲ୍ସ ମ୍ୟାନେଜର ଅଛି।
ମ୍ୟାଡ଼ାମ, ଆପଣ ଶୁଣିବାକୁ ମିଳୁଛି ଆପଣ ମିଶନ ବଜାର ଯେଉଁମାନେ ବେରୋଜଗାର ଅଛନ୍ତି ତାଙ୍କୁ ରୋଜଗାର ପ୍ରୋଭାଇଡ଼ କରୁଛି।
ଠିକ୍ ଶୁଣିଛନ୍ତି ଆପଣ କି ରୋଜଗାର, ବେରୋଜଗାର ମାନେ ଯେଉଁ ଅଛନ୍ତି, ଧର ଆମେ କାହାକୁ କହିବା ବେରୋଜଗାର? ଯିଏ କିଛି କରିନାହାନ୍ତି କି କିଏ ଭାବୁଛନ୍ତି କି ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, କିଛି ଜାଣିପାରୁନାହାନ୍ତି କ'ଣ କରିବି। ତ ଏଇଟା ଆମର ମିଶନ ବଜାରଟା ଆପଣଙ୍କୁ ବଢ଼ିଆ ଦବ ଆପଣଙ୍କୁ ସର୍ଭିସଟା କି ଆପଣ ନୂଆ ଯଦି କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି କିଛି ବିଜନେସ୍ର, ତ ମିଶନ ବଜାର ଆପଣଙ୍କୁ ଦବ ପେପର ପ୍ଲେଟ୍ ମେସିନ୍ ଆଉ ଅଗରବତୀ ମେସିନ୍। ଦୁଇଟା ତ ବହୁତ ଚାହିଦା ଅଛି ବଜାରରେ। ତ ଆପଣ ବାହାଘର ହଉ କି ଯାହା ବି ହଉ, ପେପର ପ୍ଲେଟ୍ ତ ଆପଣଙ୍କୁ ନିହାତି ଦରକାର। କି ଭୋଜି କରୁଛନ୍ତି କୋଉଠି ଯାଇକି ସାଙ୍ଗମାନଙ୍କ ସହିତ, ତ ପେପର ପ୍ଲେଟ୍ ଆପଣଙ୍କ ଦରକାର ହିଁ ଦରକାର। ତ ଏଇଟା ବହୁତ ଚାହିଦା ଅଛି। ଅଗରବତୀର ତ ବହୁତ ଚାହିଦା। ଓଡ଼ିଆ ଘର ହଉ କି ଆପଣଙ୍କ ଯୋଉ କୌଣସି ଘର ହଉ, ଆମର ସକାଳେ ଦରକାର ଅଗରବତୀ, ସନ୍ଧ୍ୟାବେଳେ ବି ଦରକାର ଅଗରବତୀ। ତ ଏଇ ଦୁଇଟାର ବହୁତ ଚାହିଦା ଅଛି ଏବେ। ତ ଯୋଉମାନେ ବି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏଇ ମାଧ୍ୟମରେ ଆପଣ ଗଲେ ବହୁତ ଆପଣଙ୍କର ସଫଳତା ପାଇବେ। କାହିଁକି ନା ଦେଖନ୍ତୁ ଆପଣ, ଆମେ ମିଶନ ବଜାର କ'ଣ ଦଉଛି? ମିଶନ ବଜାର ଦଉଛି ଆପଣଙ୍କୁ ଯେ ଆପଣ ମେସିନ୍ ନେବେ, ପ୍ଲସ୍ ର ମେଟେରିଆଲ୍ସ ବି ଆମ କତିରୁ ନେବେ। କିଛି ଟେନସନ୍ ନାହିଁ। ଆପଣ ଭାବିବେ କୋଉ ମେସିନ୍ଟା ନେଇଗଲି, କ'ଣ କରିବି, କୋଉଠୁ ନେବି ତା କଞ୍ଚାମାଲଟା, କୋଉଠି କ'ଣ କରିବି? ତ ଆମେ ଆପଣଙ୍କୁ କଞ୍ଚାମାଲ ଦେବୁ। ଆପଣ କରିସାରିଲା ପରେ ବି ଟେନସନ୍ ହେବେ କି କୋଉଠି ମୁଁ ବିକିବି, କରିଦେଇ ସାରିଲି ଅଗରବତୀ, ତ କ'ଣ କରିବି, ଦୋକାନ ଦୋକାନ ଯାଇ ବୁଲିବି କି କ'ଣ କରିବି? କିଛି ଟେନସନ୍ ନାହିଁ, ଆମେ ହିଁ ନେବୁ। ଆପଣଙ୍କୁ ର ମେଟେରିଆଲ୍ସ ଆମେ ଦେବୁ, ଆପଣଙ୍କୁ କଞ୍ଚାମାଲ ବି ଆମେ ନେବୁ। ତ ଏଥିରେ ଭାବିବାରେ କୌଣସି ନାହିଁ କି କ'ଣ ହବ, ଯଦି ନୂଆ ବିଜନେସ୍ କରୁଛୁ ଏଇଟା ହବ କି ନାହିଁ, ସଫଳ ହବ କି ନାହିଁ, କି କ'ଣ ହବ, ଲସ୍ରେ ପଡ଼ିଯିବ। ଏଇଟା କିଛି ଲସ୍ ନାହିଁ, ପୁରା ବଢ଼ିଆ ପ୍ରଫିଟ୍ ଦବ ଆପଣଙ୍କୁ।
ମାସକୁ କେତେ ଘଣ୍ଟା ଖଟିବାକୁ, ପରିଶ୍ରମ କରିବାକୁ ପଡ଼ିବ ଆଉ ମାସକୁ ରୋଜଗାର କେତେ ହେଇପାରିବ ମିନିମମ୍?
ଦେଖନ୍ତୁ, ମାସକୁ ମିନିମମ୍ ତ ମୁଁ ଜାଣିନି, କିନ୍ତୁ ଲୋକମାନେ ନେଉଛନ୍ତି, ଯେଉଁ ଆମ କଷ୍ଟମର, ସେମାନେ କହୁଛନ୍ତି 25ରୁ 30 ହଜାର କରିପାରିବେ ମାସକୁ ଇନକମ୍। କିନ୍ତୁ ଆପଣ କେତେ ଘଣ୍ଟା କରିବେ, ଏଇଟା ଆପଣ ଭାବୁଥିବେ କି ବହୁତ ଟାଇମ୍ ଲାଗିବ। କିଛି ଟାଇମ୍ ନାହିଁ, ଆପଣ ବସିବେ କରିବେ, ବସିକି କରିବେ, କିଛି ଟେନସନ୍ ନାହିଁ। ଖାଲି ମେସିନ୍ ଅଟୋମେଟିକ୍ ରହୁଛି ମେସିନ୍ଟା, ଆପଣ ସୁଇଚ୍ ମାରିବେ, ସେଟା ହବ। ତ ଆପଣ ବସିକି କରିବେ। ଆଉ ଗୋଟେ ଯୋଉ ଆପଣ କହିଲେ କେତେ ଘଣ୍ଟା କରିବେ, କେତେ ଘଣ୍ଟା କରିବି ମୁଁ, ଦିନ ରାତି ବାଡ଼େଇବି କି ଦିନ ରାତି କରିବି କି ଅଗରବତୀଟାକୁ? ନାଇଁ, ଆପଣ 8 ଘଣ୍ଟା କରନ୍ତୁ, ବେଶୀ କରନ୍ତୁନି, 8 ଘଣ୍ଟା କରନ୍ତୁ, ପ୍ରଫିଟ୍ ଆପଣ ପାଇବେ। ଯଦି ଆପଣ ଖାଇ ପିଇ ବସି, ଯଦି ଆପଣ ଦିଅ ମାନେ ରିଲାକ୍ସ ହେଇ ଆପଣ ଯଦି କରିବେ, ତ 8 ଘଣ୍ଟା କରନ୍ତୁ କି 5 ଘଣ୍ଟା କରନ୍ତୁ, ଆପଣ ପ୍ରଫିଟ୍।
ମ୍ୟାଡ଼ାମ, ଜଣେ ଲୋକ କିଣୁଛି, ତାକୁ କେତେ ମ୍ୟାକ୍ସିମମ୍ କେତେ ବଡ଼ ଜାଗା ଦରକାର କିମ୍ବା ଇଲେକ୍ଟ୍ରିସିଟି କିମ୍ବା ନନ୍ ଇଲେକ୍ଟ୍ରିସିଟି, ସେଟା କହିଲେ ଆପଣ।
ଦେଖନ୍ତୁ, ଲୋକ ଭାବୁଛନ୍ତି ଗୋଟେ ବଡ଼ ଘର ଦରକାର କି ବଡ଼ ଘର କରିବି, ତା ଦେହରେ ମେସିନ୍ ରଖିବି, ଇଏ କରିବି। କିଛି ନାହିଁ, ଘରେ କୌଣସି ବି କୋଣରେ ପକେଇଦେବେ ତ ମେସିନ୍ ରହି ଚାଲିବ, କିଛି ଟେନସନ୍ ନାହିଁ। ଆଉ ଆପଣଙ୍କର କହୁଛନ୍ତି ଇଲେକ୍ଟ୍ରି ବିଲ୍, ଇଲେକ୍ଟ୍ରି କେତେ ଫେଜ୍ରେ ଚାଲିବ, ତ ଆପଣ ସିଙ୍ଗଲ ଫେଜ୍ରେ ଚାଲିବ, ସିଙ୍ଗଲ ଫେଜ୍ରେ ଚାଲିବ। ଆଉ ଘରର କୌଣସି ଘରେ ବି ଆପଣ ଯେକୌଣସି ଛୋଟ ଜାଗାରେ ଆପଣ ପକେଇଦେଲେ ବି ଚାଲିବ।
ଆଚ୍ଛା, ମାସକୁ କେତେ ଟଙ୍କା ଗୋଟେ ଇଲେକ୍ଟ୍ରିକ ବିଲ୍ ଉଠିବ, ସାଧାରଣ ଲୋକ ତ ଭାବିବ ମୁଁ ନେଇ?
500ରୁ 600 ଭିତରେ ଉଠିବ।
କେତେ ଘଣ୍ଟା ଚଲେଇଲେ ମିନିମମ୍ 7-8 ଘଣ୍ଟା ଚଲେଇଲେ?
ଇଲେକ୍ଟ୍ରି ହଁ, 12 ଘଣ୍ଟା ଚଲାଉନାହାନ୍ତି।
12 ଘଣ୍ଟା ଚଲେଇଲେ ମାସକୁ?
600 500 ଭିତରେ ଆସିବ।
ଆଚ୍ଛା, ତ ମେସିନ ନେଲା ପରେ ନିହାତି ଗୋଟେ ସର୍ଭିସ କୋଉଠି ନା କୋଉଠି ମାଗିବ। ଯେହେତୁ ଇଲେକ୍ଟ୍ରୋନିକ ଜିନିଷ, ସର୍ଭିସ ନିହାତି ମାଗିବ। ଗୋଟେ ଲୋକ ବହୁତ ଆଶାରେ ମେସିନ ଆପଣଙ୍କଠୁ କିଣିଲା, କମ୍ପାନୀଟା ଷ୍ଟାର୍ଟ କରିବ, ପ୍ରଡକ୍ସନ କାମ କରିବ, ହଠାତ୍ ମେସିନ ଗୋଟେ ରାତିରେ ଖରାପ ହେଇଗଲା, ସେଠି କଣ କେମିତି କରିବ? ତା କାମ ତ ଠପ୍ ହେଇଯିବ।
ଦେଖନ୍ତୁ, ଯେବେ ବି ଆପଣଙ୍କ ମେସିନଟା ଖରାପ ହେଇଯାଉଛି, ତ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବେ ଆଉ କହିବେ କି ମୋର ଏମିତି ଖରାପ ହେଇଯାଇଛି ଆଉ ଆଡ୍ରେସଟା ଟିକେ ଦେବେ। ତ ଆମେ ଜାଣିପାରିବୁନି ନା, ତ ଆଡ୍ରେସଟା ଦେବେ, ତ 24 ଘଣ୍ଟା ଭିତରେ ଆପଣଙ୍କ ସର୍ଭିସଟା ହବ। ଧରକ ବର୍ଷା ହଉଛି କି ଧରକ ପାଣିପାଗ ଟିକେ ବି ଖରାପ ହେଇପାରେ, ୱେଦର ଆପଣଙ୍କ ଆମ ଅନୁସାରେ ତ କାମ କରିବନି, ସେ ତା ନିଜ ଅନୁସାରେ କାମ କରିବ। ତ କେତେବେଳେ ବି ଖରାପ ହେଲେ ଦିନେ ମାତ୍ର ଲାଗିବ, ଦିନେରୁ 2 ଦିନ ହବନି କେବେ ବି।
ଜଣେ ମେସିନ୍ ନେବାକୁ ତାଙ୍କୁ ଡକୁମେଣ୍ଟ କ'ଣ ଲାଗିବ ଆଉ ମାନେ ଲୋନ୍ ସୁବିଧା ଅଛି କି ନାହିଁ?
ଦେଖନ୍ତୁ, ଲୋନ୍ ତ ନାହିଁ, ତ ଆପଣ କଣ୍ଟାକ୍ଟ କରନ୍ତୁ ଆମକୁ, ଆମେ ଆମ ସହିତ ଯୋଡ଼ି ହେଲେ ଆପଣଙ୍କୁ ଭଲସେ ଆମେ କହିଦେବୁ।
ଆଚ୍ଛା, ଆଉ ଗୋଟେ କଥା ଉଠୁଛି, ଲୋକମାନେ ଭରସାରେ ମିଶନ ବଜାରଠୁ ମେସିନ କିଣିବେ। ସବୁ କଥା ଆପଣ ଯାହା କହୁଛନ୍ତି, ଆପଣଙ୍କୁ ଦେଖିକି ସେ ମେସିନ କିଣିବେ। ତ ମେସିନ କିଣିଲା ପରେ ଯୋଉ ପ୍ରଡକ୍ଟ ବନେଇବେ, ସୁଧୁ ହଉ କିମ୍ବା ପେପର ପ୍ଲେଟ ହଉ, ତ ସେମାନଙ୍କର ଗୋଟେ ମନରେ ଆସିବ, ଯେହେତୁ ସେମାନେ ମାର୍କେଟରେ ନୂଆ, ଏ ଲାଇନରେ ନୂଆ, ସେ ଯାହା ବନେଇଥିବେ, ଯୋଉ ଜିନିଷ ତାଙ୍କର ଆଉଟପୁଟ ଯାହା ବାହାରୁଥିବ, ସେଟା ନବ କିଏ, ବିକ୍ରି ହବ କୋଉଠି? ସେଥିପାଇଁ କମ୍ପାନୀ କିଛି ସାହାଯ୍ୟ କରିବ କି?
ସାହାଯ୍ୟ ନୁହଁ, ଏଇଟା ତ କମ୍ପାନୀ ନବ। ଆପଣ ଯେତେ ବି କରନ୍ତୁ, 1000 କରନ୍ତୁ, 2000 କରନ୍ତୁ, 50,000 କରନ୍ତୁ, ଆମେ ସବୁ କମ୍ପାନୀ ହିଁ ନବ।
ପେପର ପ୍ଲେଟ?
ନାଇଁ, ଅଗରବତୀ, ପେପର ପ୍ଲେଟ୍, ଅଗରବତୀ।
କଣ ହବ?
ନେବେ, ବାଇବ୍ୟାକ୍ ପଲିସି ଆମର ରହୁଛି ନା, ବାଇବ୍ୟାକ୍ ପଲିସି ରହୁଛି କି ଆପଣ ଆମଠୁ ନେବେ, ର ମେଟେରିଆଲ୍ସ ନେବେ, ଆପଣ ତିଆରି କଲେ ତ ଆମକୁ ହିଁ ସେଲ୍ କରିବେ। କିଛି ଟେନସନ୍ ନେବାର ନାହିଁ କି ଦୋକାନ ଦୋକାନ ଯାଇ ବୁଲିବେ କି ସେ ଦୋକାନ ନଉନଥିବ କି ମୁଁ ଆପଣ କୋଉଠି ବୁଲିବେ ତ ଆପଣ ଜାଣିନାହାନ୍ତି କୋଉଠି ମାର୍କେଟିଂ କରିବେ। ଧର ଗୋଟେ ଗୃହିଣୀ କରିବ, ତ ଗୋଟେ ହାଉସ ୱାଇଫ କରିବ କି ଚାହିଁବ କି ମୁଁ ପେପର ପ୍ଲେଟ୍ ଆଣିବି ଆଉ ପକେଇବି କରିବି, ତ ସେ ଭାବିବ ମୁଁ କୋଉଠି ମାର୍କେଟିଂଟା କରିବି। ସେ ଦୋକାନ ଦୋକାନ ତ ବୁଲି ପାରିବନି, ସେ କାମ କରୁଛି ଘରେ, ତ ସେ କଣ କରିବ? ତ ସେ ଆମ ସହିତ ଯୋଡ଼ି ହେଲେ ତ ତାର ବଢିଆ ସେ ଇନକମ୍।
ଯେ ବାଇବ୍ୟାକ୍ ପଲିସି, ଅନେକ କମ୍ପାନୀ ଅଛନ୍ତି ଭୁବନେଶ୍ୱରରେ ହଉ, ଓଡ଼ିଶାରେ ହଉ, ଯୋଉମାନେ ଦାବି କରନ୍ତି ମେସିନ କିଣିବା ପୂର୍ବରୁ ଗ୍ରାହକ ମାନଙ୍କୁ, ଆମେ ଆପଣଙ୍କର ଟେନସନ ନିଅନ୍ତୁନି, ଆମେ ଆପଣଙ୍କ ସବୁ ଦୁଃଖ ବୁଝିବୁ, ସର୍ଭିସ ଦବୁ, ଆପଣଙ୍କର ବାଇବ୍ୟାକ୍ ନବୁ। କିନ୍ତୁ ମେସିନଟା ଯେତେବେଳେ ବିଲିଂ ହେଇଯାଉଛି, ବିକ୍ରି ସରୁଛି, ସେତେବେଳେ ସେମାନେ ଆଉ ପଚାରନ୍ତିନି ଗ୍ରାହକ ମାନଙ୍କୁ। ମିଶନ ବଜାର ସେମିତି କରିବନି ତ ଆପଣଙ୍କ ସହିତ?
ନାଇଁ, କେବେ ବି କରିବନି। ତ କୋଉ କ'ଣ କମ୍ପାନୀ କରୁଛି ମୁଁ ଜାଣିନି, କିନ୍ତୁ ଆମ କମ୍ପାନୀଟା ଆପଣଙ୍କୁ ବହୁତ ସପୋର୍ଟ କରିବ, ବହୁତ ଫୁଲି ସର୍ଭିସ ଦବ ଆଉ କେବେ ବି ଟେନସନ୍ ଆପଣଙ୍କୁ ପକେଇବନି କି ଆମେ ନବୁନି। ଆମେ କହୁଛୁ ମାନେ ଆମେ ଆପଣଙ୍କର, ଆପଣ ଯେତେ ବି ମେଟେରିଆଲ୍ସ କରନ୍ତୁ, ଆମେ ହିଁ ନବୁ। ତ ଟେନସନ୍ ନିଅନ୍ତୁନି, ଜଲ୍ଦି ମିଶନ ବଜାର ସହିତ ଯୋଡ଼ି ହୁଅନ୍ତୁ।